ଗୁନା ରୋଷେଇ କରୁଛନ୍ତି।
ଏଇ ସମୟଟା ନା ଦିନେ ଜୀବନରେ ସମସ୍ତଙ୍କର ହିଁ ଆସିବ, ଆଉ ଯାହା ପାଇଁ ଦୁଃଖ କଲେ ବି ଏଇଟା ହିଁ ନିରାଟ ସତ୍ୟ।
Hey everyone, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି, ରୁହନ୍ତୁ, ଗୋଟେ କଥା ଭଲସେ ଧ୍ୟାନ ଦେଇ ଶୁଣନ୍ତୁ। ସେଇଟା ହେଉଛି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ହେଲା? ବୁଝିଲେ କି ନାହିଁ? ବୁଝି ଯାଇଥିବେ ଆପଣମାନେ, ମୁଁ ଜାଣିଛି। ଆଉ ଏଇଭଳିଆ କିଛି ଦିନ ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ଘଣ୍ଟିଟାକୁ ଟେଙ୍ଗ ଟେଙ୍ଗ କରି ଦବେଇ ଦିଅନ୍ତୁ। ତା ଫଳରେ କ'ଣ ହେବ ଭାବୁଛନ୍ତି ନା? କ'ଣ ହେବ? ଏଇଆ ହେବ କି ମୋର ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ପୋଷ୍ଟ କରୁଛି ନା, ତା ଆପଣମାନଙ୍କ ପାଖେ ଯେଉଁଟା ପହଞ୍ଚି ପାରୁନି, ସେଟା ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଏହା କି ଆଜି ଦିନସାରା କ'ଣ ପ୍ଲାନ୍। କାଲିଠୁ ଆକ୍ଚୁଆଲି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ମାନେ ଗଲା କାଲି, କାଲିଠୁ ନାହିଁ, ଗଲା କାଲି ମୁଁ ବ୍ଲଗ୍ କରିନଥିଲି, ଯେହେତୁ ଅଲରେଡ଼ି ବ୍ଲଗ୍ ଗୁଡ଼ା ପେଣ୍ଡିଂ ଅଛି। ଆଉ ମଝିରେ ଗୋଟେ ଦିନ ମୋ ବ୍ଲଗ୍ ଆସିପାରିନଥିଲା। ବ୍ଲଗ୍ ତ ମୁଁ ସୁଟ୍ କରିଦେଉଛି, କିନ୍ତୁ ଏଡ଼ିଟ୍ ପ୍ରୋବ୍ଲେମ୍ ପାଇଁ ଆକ୍ଚୁଆଲି ମୋର ଯେଉଁଦିନ ବି ବ୍ଲଗ୍ ମିସ୍ ହେଉଛି ନା, ଏଡ଼ିଟ୍ ପ୍ରୋବ୍ଲେମ୍ ପାଇଁ ହେଉଛି। କାରଣ ମୁଁ ଅପେକ୍ଷା କରିଥାଏ ସବୁବେଳେ ମୋ ପୁଅର ମାନେ ଲଞ୍ଚ ପରେ ଯେଉଁ ସେ ଶୋଏ, ଗୋଟେ ଘଣ୍ଟା ହଉ ଦେଢ଼ ଘଣ୍ଟା ହଉ, ସେଇ ଟାଇମ୍ରେ ମୁଁ ବ୍ଲଗ୍ ଏଡ଼ିଟ୍ କରେ। ଯେଉଁଦିନ ସେ ଶୋଇଲାନି, ହଇରାଣ କଲା, ସେଦିନ ମୋର ବ୍ଲଗ୍ ଏଡ଼ିଟ୍ କରିବା ବି ବନ୍ଦ ହେଇଯାଉଛି। ଏଇଭଳିଆ କିଛି ମୁଁ ବ୍ୟାକଅପ୍ କିଛି ରଖିପାରୁନି। ସେଇଟା ବ୍ୟାକଅପ୍ ରଖିବା ବି ସମ୍ଭବ ନୁହେଁ ମୋ ପାଖରେ, କାରଣ ମୋର ମୋବାଇଲରେ ସ୍ପେସ୍ ନାହିଁ। ସେଇଟା ହେଉଛି ପ୍ରୋବ୍ଲେମ୍। ଏଇଭଳିଆ ପ୍ରୋବ୍ଲେମ୍ ଚାଲିଛି। କ'ଣ ଏତେ ଆପଣମାନଙ୍କୁ ଏତେ ସେଇ ପ୍ରୋବ୍ଲେମ୍ ଗୁଡ଼ାକ ଏକ୍ସପ୍ଲେନ୍ କରିବି? ଆପଣ ଶୁଣି ଶୁଣି ବି ବୋର୍ ହେଇଯିବେ, ନାଇଁ କି? ଜାଣିଛି ବୋର୍ ହେଇଯିବେ। ନା ନା, ବୋର୍ ହେବେନି। ତ ଏଇଭଳିଆ କିଛି ଦିନ ଚାଲିଛି। ଆଉ ଆଜିର ଇଏ ମୋର ଟିକେ ହେଲ୍ଥ କଣ୍ଡିସନ୍ ଟିକେ ଭଲ ନାହିଁ, ହେଲ୍ଥ ଇସ୍ୟୁସ୍ ଚାଲିଛି, ପ୍ରୋବ୍ଲେମ୍ ଚାଲିଛି। କ'ଣ ହେଇଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆପଣମାନେ ନିହାତି ଜାଣିପାରିବେ କ'ଣ ହେଇଛି। ଆଉ ଯଦି ଆପଣଙ୍କ କ୍ଷେତ୍ରରେ ବି ସେଇ ପ୍ରୋବ୍ଲେମ୍ ଥିବ ନା, ତ ଆପଣ ବି ମୋ କଥା ଶୁଣିକିନା କିଛିଟା କନସିୟସ୍ ଆଉ ଆୱାର ହେଇପାରିବେ, ଯେଉଁଥିପାଇଁ ମୁଁ ଖୁସି ହେବି। ତ ଭିଡ଼ିଓରେ କଣ୍ଟିନ୍ୟୁ ଆଗକୁ ରୁହନ୍ତୁ। ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, ଟାଇମ୍ ହେଲାଣି 10:30। ପୁଅ ଆଜି ପୁଅକୁ ଖୁଆଇ ପାଇ ଦେଇଛି। ପୁଅ ତା ଜେଜେଙ୍କ ସହିତ ଯାଇଛି ତଳକୁ ବୁଲିବା ପାଇଁ। ଯିବା ଟିକେ ଖାଇବା ପିଇବା କରିଦେବା। ଭୋକ ପ୍ରଚଣ୍ଡ ହେଲାଣି। ଭୋକଟା ମୋର ପେଟରୁ ଆସିକି ପୁରା ତଣ୍ଟି ପାଖରେ ପହଞ୍ଚିକି ମୁଣ୍ଡକୁ ଉଠିଲାଣି। ତ ଯିବା। କାଲି ଗୋଟେ ରାତିରେ ପୁରା ଅନହେଲ୍ଦି ଖାଇବା ଖାଇଛି ମୁଁ। ରେଗୁଲାରଲି 8-10 ଦିନ ହେଇଗଲାଣି ରାତିରେ ଡିନର ପୁରା ଏତେ ଅନହେଲ୍ଦି ଡିନର କରୁଛି। କେବେ ମୋ ସେଡ୍ୟୁଲକୁ ଚେଞ୍ଜ କରିବି, କ'ଣ କରିବି, ମୁଁ ନିଜେ ବି ଜାଣିପାରୁନି। ଆଉ ବହୁତ ଜଲ୍ଦି ମୁଁ ଟ୍ରାଏ କରୁଛି ସେଇଟା କରିବି ଆଉ ଆପଣମାନଙ୍କ ପାଖରେ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ବି ଦେଖିଲେ ଖୁସି ହେବେ ଯେ ମୁଁ ଗୋଟେ ଭଲ ଜିନିଷ ଷ୍ଟାର୍ଟ କରିଛି। ଆଉ ତ ବେଶୀ ବକ୍ ବକ୍ କରିବାନି, ଯିବା। ଧନ, ବୁଲିକି ଆସିଲ? ହଁ ବାପା, ବୁଲିକି ଆସିଲ ଗୁଡଲୁ?
ସେ ଯୋଉ ଛୁଆ ଦିଟା ଅଛନ୍ତି, ଭାଇ ଭଉଣୀ।
ଏ ତିତି କରିନା, ତିତି କରିନା। ଚାଲ ପାଣି ପିଇଦବ, ଯା ପାଣି ପିଇଦବ, ଚାଲ ଚାଲ ପାଣି ପିଇଦବ, ଚାଲ ଚାଲ ଚାଲ। ତ ଆଜି ରେସିପିରେ ଆକ୍ଚୁଆଲି ମୁଁ ଆଜି ଆପଣମାନଙ୍କ ସହିତ ବହୁତ ଦିନ ପରେ, ମାନେ ମୋ ଘରେ ତ ମୁଁ ବହୁତ ଦିନ ପରେ ଏଇଟା ବନାଉଛି। ଆପଣମାନେ କେବେ ବନେଇଥିଲେ ଲାଷ୍ଟ, କମେଣ୍ଟ ସେକ୍ସନରେ କହିବେ। ଆଉ ଆଜି ଆକ୍ଚୁଆଲି ଏଗେନ୍ ଆଉ ଥରେ ଆମ ତଳ ମାନେ ବିଲ୍ଡିଂରେ, ମାନେ ଆମ ତଳ ଫ୍ଲୋରରେ ଆଉ ଜଣେ ମାନେ ଏଜେଡ୍ ପର୍ସନ୍ ଜଣେ ଡେଥ୍ କରି ଯାଇଛନ୍ତି। ତ ସେଇଥିପାଇଁ ଗୁନା ମନା କଲେ କି ତାଙ୍କର ଯେହେତୁ ସବୁ ରିଚୁଆଲ୍ ସରିନି, ମାନେ ଏଠୁ ଯାଇନାହାନ୍ତି, ତ ମୁଁ ଖାଇବିନି, ଏମିତି ହେଇକି ମନା କଲେ। ତ ସେଇଥିପାଇଁ ମୁଁ ଟିକେ ଲେଟ୍ ଲେଟ୍ ହେଇକି କରୁଛି।
ଫାଇନାଲି ଯାହା ବି ହଉ, ଜହ୍ନି ପୋସ୍ତ ମୁଁ ଆଜି ବନଉଛି। ଆଉ ଏଇଭଳିଆ କିଛି ମୋର ଜହ୍ନି ଥିଲା, ଅଢ଼େଇ ଫାଳ ଜହ୍ନି, ମାନେ ଦୁଇଟା ଆଉ ଫାଳେ ଜହ୍ନି। ଫାଳେ ଜହ୍ନି ମୁଁ ଆଉ ଗୋଟେ ଜାଗାରେ ବ୍ୟବହାର କରିଦେଇଥିଲି। ତ ଏଇଭଳିଆ କିଛି ଜହ୍ନି, ଏତିକି ଜହ୍ନିକୁ ନେଇକିନା ମୁଁ କରିଦେଉଛି। ଆମେ ତ ଖାଇବା ମଣିଷ ତିନି ଜଣ, ତ ଏଇଭଳିଆ ପାଇଁ। ଆଉ ମୋର ରହିଯାଇଥିଲା କିଛି 6 ମାସ ତଳର ପୋସ୍ତ। ସେ ପୋସ୍ତକୁ ମୁଁ ଆଜି ନେଉଛି କରିବା ପାଇଁ।
ଏଠି ନେଇଯାଇଛି କିଛି ପିଆଜ ଆଉ କିଛି ରସୁଣ ଆଉ କିଛି ଅଦା, ଆଉ ରଖିଥିଲି ଟିକେ ନାକୁ ଟମାଟୋ, ବାସ୍ ଏତିକି। ଆଉ ଯଦି ପାରିବେ ଆପଣ ଶୁଖିଲା ଲଙ୍କା ବାଟିବା ପାଇଁ ବାଟିବେ, ନାଇଁ ତ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ତ ଏତିକୁ ଆମେ ଚାଲନ୍ତୁ ଘିର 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 ଗ୍ରାଇଣ୍ଡର କରିଦେବା। ଆଉ ଏଇଠି ହେଇଛି ମୋର ଜହ୍ନି, ଏତିକି ଜହ୍ନି ହେଇଗଲା ସୁଖୀ ଶାଗୁଡ଼ି ଲାଷ୍ଟକୁ। ତ ଏତିକି ଘିର ଘିର କରିଦେବା, ତାପରେ ଆଉ କରିବା। ତ କଲର୍ ପାଇଁ ମୁଁ ଟିକେ ଆଗତରିଆ ଲଙ୍କା ଗୁଣ୍ଡା ତେଲରେ ପକେଇଦେଲି। ଆଉ ଯେଉଁମାନେ ଭାବନ୍ତି କି ଫୁଟଣ ନ ପକେଇକି ରୋଷେଇ କଲେ ବହୁତ ଅଶୁଭ ହୁଏ ବୋଲି, ସେମାନେ ଫୁଟଣ ୟୁଜ୍ କରିପାରିବେ। ଦେବା ମସଲାକୁ ଢାଳିଦେବା। ଆକ୍ଚୁଆଲି ମୁଁ ଭାବିଥିଲି ମସଲା ସହିତ ବି ପୋସ୍ତକୁ ବି ବାଟି ଦେଇକି ଏକାଥରେ ଦେଇଥାନ୍ତି। ତାପରେ ଭାବିଲି ଯେ ପୋସ୍ତଟା ଯଦି ବେଶୀ ସମୟ କଷା ହେବ, ତାର ଟେଷ୍ଟ ହିଁ ହଜିଯିବ, ଆଉ ମସଲାଟା ଯଦି କମ୍ କଷିବି ତାର ସ୍ମେଲଟା ରହିଯିବ। ତେଣୁକରି କିନ୍ତୁ ଗୋଟିଏ ପ୍ରୋବ୍ଲେମ୍ କ'ଣ ନା, ପୋସ୍ତଟା ଖାଲିରେ ବାଟିବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ସେଇଥିପାଇଁ ଆସ ତ ବାଟି ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ପ୍ରୋବ୍ଲେମ୍ ବି ଏଇଆ ହେଲା। ଦେଖିବା ଆଉ ଟ୍ରାଏ କରିବା କ'ଣ ହେଉଛି। ଆଉ ତାକୁ ଟିକେ ଘିରି ଘିରି କରିକି ଛାଡ଼ିଦେବା କିଛି ସମୟ ପାଇଁ। ମସଲାଟା କିଛି ଏଇଭଳିଆ ହୋଇଗଲାଣି। ଆଉ ବାକି ରଖିଦେବା ଆମେ ଆମର ଏଇ ଯେଉଁ ସୁନ୍ଦରିଆ ଗିଡର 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 ଜହ୍ନିକୁ, ଧାପେନାକୁ ଜହ୍ନିକୁ ଦେବା ପକେଇ। ଏତେ ଧାପେ ହେଲା ଯେ କେତେ ଜଣ ଖାଇବେ ଜଣା ନାହିଁ। ଆମେ ଅଛୁ କିନ୍ତୁ ତିନି ଜଣ, ହଁ, ଟିକେ ଟିକେ ଖାଇଦେବା କଥା ଆଉ ନା। ଦେଖନ୍ତୁ, ଜହ୍ନି ମାନେ ଏଠି ମସଲାରେ ପୁରାପୁରି ମିଶି ସାରିଲେଣି। ଆଉ ଟିକେ ଭଲସେ ମିଶିବା ପାଇଁ ବାକି ଅଛି। ଆଉ ସେଇଥିପାଇଁ ଆମେ ଟିକେ ତାଙ୍କୁ ବ୍ରେକ୍ ଦେଇଦେବା, ଆଉ ଆପଣମାନେ ବି ଟିକେ ବ୍ରେକ୍ ନିଅନ୍ତୁ।
ଆଉ ମୋର ସେପଟେ ଟିକେ ଏଇଟା କଷା ହେବା ଭିତରେ ମୁଁ ବାଟି ଦେଇଛି ଏଠି ପୋସ୍ତକୁ। କିନ୍ତୁ ଫାଇନାଲି ପୋସ୍ତ ତିକ ମୋର ମିଶିଲାନି ଭଲସେ, ଯେଉଁ ରେଟ୍ରେ ମୁଁ ଭାବୁଥିଲି। ସେ ମିଶୁ କି ନ ମିଶୁ, ଦବା ଢାଳିଦେବା ମ, ଦେଖାଯାଉ ଯାହା ହେବ। ତ ଏଇଭଳିଆ କିଛି କରିକି ପୋସ୍ତକୁ ମୁଁ ବହୁତ ସମୟ ଗ୍ରାଇଣ୍ଡ ଆକ୍ଚୁଆଲି କଲି, କିନ୍ତୁ ମୁଁ କରିପାରିଲିନି ତାକୁ ମାଖନ। ଯେଉଁମାନେ ୟାର ଟ୍ରିକ୍ଟା ଜାଣିଥିବେ, ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ, ହେଲା। ଆଉ ମୁଁ ଜାଣିନି ମୋର ଆଜି କ'ଣ ଡିସ୍କୋ ଲାଗିବ।
ଦେଖାଯାଉ, ମୋତେ ତ ବାଟି ହେଲାନି ଭଲସେ ବୋଲି ମୋର ଟିକେ ମୁଣ୍ଡଟା ଗରମ ହେଇଗଲା। ଯାହା ବି ହଉ ହେଇଯାଇଛି, ତାକୁ ପକେଇକି ଘଣ୍ଟା ଘଣ୍ଟି କରିଦେବା।
ହଁ, ମୁଁ ଏତେ ସବୁ କଲା ପରେ ଲୁଣ ହଳଦୀ ପକାଇବାକୁ ଭୁଲି ଯାଇଥିଲି। ଟିକେ ହଳଦୀ ପକାଇଦେବା ଆଉ ଟିକେ ଲୁଣ ପକାଇଦେବା। ମୁଁ ଏଟାକୁ ଭୁଲି ହିଁ ଯାଇଥିଲି ପୁରା ଅଲମୋଷ୍ଟ। ତାପରେ ବି ଟିକେ ଘଣ୍ଟା ଚକଟା କରିଦେବା। ଆଉ ତ ଏଇଭଳିଆ ଯେଉଁ ଟିକେ ପାଣି ଥିଲା ଦେଇଦେଲି, ମାନେ ଯେଉଁଟା ଥିଲା କ'ଣ ଗ୍ରାଇଣ୍ଡର କପ୍ରେ। ଆଉ ଆଳୁ ଏତିକି ଥିଲା, ଆଳୁକୁ ପକାଇ ଦେଉଛି। ବେଶୀ ଆଳୁ ପକାଉନି, କାରଣ ମୁଁ ଜାଣିପାରୁନି ଆର ଟେଷ୍ଟ କ'ଣ ଲାଗିବ। ଯଦି ଟେଷ୍ଟ ଖରାପ ହେଇଯାଏ, ସବୁ କିଛି ଖରାପ ହେଇଯିବ। ଆମେ ଖାଇଲା ବେଳକୁ ଖାଲି ଭାତ ଡାଲମା ହିଁ ବଞ୍ଚିଯିବ। ତେଣୁକରି ଆଳୁ ଗୋଟେ ରଖିଦେଇଛି ଏକ୍ସଟ୍ରା। ମୁଁ ଜାଣିପାରୁନି କ'ଣ ଲାଗିବ ଥିଲା। Thank ଗଡ଼୍ ଭଲ ଲାଗୁଛି। ଦେଖାଯାଉ। ଟିକେ ଗରମ ମସଲା ବି ଆଡ଼୍ କରିଦେବା। ବାସ୍, ଟିକେ ଗରମ ମସଲା ଆଡ଼୍ କରିଦେବା। ଆଉ ମୋତେ କିନ୍ତୁ ଆକ୍ଚୁଆଲି ଲାଗୁଛି ଯେ ତରକାରୀର ଟେଷ୍ଟ କିଛି ଭଲ ଲାଗିବନି ବୋଲି। ଦେଖାଯାଉ ଯାହା ହେବ। ଆଉ କାହିଁକି ନା ପୋସ୍ତଟା ଆକ୍ଚୁଆଲି ଯେଉଁ ରହିଯାଇଥିଲା ନା, ସେଟା ପୁରା ଗମରିଆ ସ୍ମେଲ୍ ହେଉଛି। ଛାଡ଼। ଏତେ ଦିନ ପରେ ଜହ୍ନି ପୋସ୍ତ କଲି, କିନ୍ତୁ ଜହ୍ନି ପୋସ୍ତ ଲାଗୁଛି ପୁରା ଡିସ୍କୋ ଲାଗୁଛି। ମାନେ କ'ଣ ଟେଷ୍ଟ ତ କରିନି, ସ୍ମେଲଟା ପୁରା ଡିସ୍କୋ ଭଳିଆ ହେଉଛି ଲାଗୁଛି, ସେଇଭଳିଆ ହିଁ ଲାଗିବ। ଦେଖାଯାଉ।
ତ ଫାଇନାଲି ସମୟ ହେଇଯାଇଛି ଏଠି 1:30। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ଆମ ବିଲ୍ଡିଂ ତଳ ବିଲ୍ଡିଂରେ ଜଣେ ଚାଲିଗଲେ ବୋଲି, ଜଣେ ମଉସା ବହୁତ ଏଜେଡ଼ ପର୍ସନ୍ ହେଇଯାଇଥିଲେ। ଆକ୍ଚୁଆଲି ଏଇ ଟାଇମ୍ଟା ନା ମାନେ ବହୁତ ଇଏ ପେନଫୁଲ୍। ମୁଁ ଆକ୍ଚୁଆଲି ମୋର ସବୁ କାମ ସରିଯାଇଥିଲା ନା, ମୁଁ ବାଲକୋନିରେ ବସିଥିଲି ପୁଅକୁ ଧରିକି। ହଠାତ୍ କରି ତାଙ୍କର ସବୁ ଏଇସବୁ ରିଚୁଆଲ୍, ମାନେ ଯିବାର ଯେଉଁ ରିଚୁଆଲ୍ ଗୁଡ଼ାକ ସବୁ ଏଠି ଷ୍ଟାର୍ଟ ହେଲା। ତ ବସିଥିଲି ଯେହେତୁ ଏଗୁଡ଼ାକ ମାନେ ଏଠି ସବୁ ମାନେ ବସିଥିଲି, ମାନେ ଫ୍ରଣ୍ଟଲି ପୁରା ଦେଖାଯାଉଥିଲା। ଆଉ ଏଇସବୁ ଜିନିଷ ଦେଖୁଥିଲି ବସିକିନା। ଆକ୍ଚୁଆଲି ମୋ ମନଟା ମାନେ ଏଇସବୁ ଜିନିଷ ଦେଖିଲେ ନା ମୋ ମାଇଣ୍ଡଟା କୁଆଡ଼େ ବୋଲି କୁଆଡ଼େ ପଳାଏ। ଏତେ ମାନେ ସ୍ୟାଡ଼୍ ହେଇଯାଏ ମୁଁ, ଆଉ ପୁରା ଭାବନାରେ ରହିଯାଏ। ଆଉ ବହୁତ ହି ମାନେ ମୋତେ ଗୋଟେ ପେନଫୁଲ୍ ଫିଲିଂ ହୁଏ। ଆକ୍ଚୁଆଲି ସବୁ ଜିନିଷ ଭାବିବି କି ନିଜ ଲୋକ, ପାଖ ଲୋକମାନଙ୍କର ଏଇଭଳିଆ ସିଚୁଏସନ୍ ଦିନେ ଆସିବ, ଆମମାନଙ୍କର ଆସିବ। ମାନେ ଆମ ତୁମର ଆସିଲେ ତୁମେ ତ ନିଜେ ଜାଣିପାରିବନି, କିନ୍ତୁ ପାଖ ଲୋକମାନଙ୍କୁ ଦେଖିଲେ ନା ଏସବୁ ସିଚୁଏସନ୍ରେ ବହୁତ ହି ପେନଫୁଲ୍ ଲାଗେ। ଆଉ ଏଇ ମଉସା ଯିଏ ବହୁତ ହି ଏଜେଡ଼ ହେଇଯାଇଥିଲେ। ଆଉ ସବୁଠୁ ବେଶୀ କଷ୍ଟ ଲାଗୁଛି କ'ଣ ନା, ଗୋଟେ ମାସ ଭିତରେ ପୁରା ଆମ ବିଲ୍ଡିଂରେ ଅଲରେଡ଼ି ତିନି ତିନି ଜଣ ଏମିତି ଆଖି ଆଗରେ ହିଁ ଗଲେଣି। ଆଉ ବେଳେବେଳେ ଲାଗେ ନା ଏଇଟା ହେଉଛି ମାନେ ବାକି ଏଇସବୁ ସିଚୁଏସନ୍ ଦେଖିଲା ବେଳେ ହିଁ ସେଇ ଜିନିଷଟା ଫିଲ୍ ହୁଏ ଏ ଯେ ଲାଇଫ୍ରେ ଗୋଟେ ଜିନିଷ ହିଁ ଟ୍ରୁ, କେବଳ ଏଇ ଜିନିଷଟା, ଆଉ ବାକି ନହେଲେ କେଉଁ ଜିନିଷ ଟ୍ରୁ ନାହିଁ। ଆମେ କେତେ ମଣିଷମାନେ ତାଙ୍କ ନିଜ ନିଜ ଭିତରେ କେତେ ରାଗ, ରୁଷା, ବାଦ, ହିଂସା, କେତେ ମାନେ ଉପର ତଳ, କେତେ ମାନେ ଲୋକ କେତେ କେତେ ଭାବନାରେ ବଞ୍ଚୁଛନ୍ତି, କେତେ ଛୋଟ ଛୋଟ ଜିନିଷ ପାଇଁ କ'ଣ କ'ଣ ହେଇଯାଉଛି। କିନ୍ତୁ ଲାଇଫ୍ରେ ରିଆଲିଟି ହେଉଛି ଏଇଟା, ୟା ପାଖରେ କିଛି ବି ନାହିଁ, ୟା ପାଖରେ ସବୁକିଛି ହାର ମାନିଯିବ ଏଇ ଜାଗାରେ। ଆଉ ଆପଣ ସେମିତି ହିଁ ନିରବିକି ଶୋଇଥିବେ, ଆଉ ଆପଣଙ୍କୁ ଯିଏ ଯେଉଁ ଭଳିଆ ଟ୍ରିଟ୍ କରିବେ ଆପଣ ସେଭଳିଆ। ଆଉ ଏଇ ଟ୍ରିଟିଂ ପାଇଁ ନା ଆମକୁ କେବଳ ଭଲ କର୍ମ କରିବା ହିଁ ଆବଶ୍ୟକ। ଆମେ ଯଦି କିଛି ସେମିତି କର୍ମ କରିଥିବା, କାହା ମନରେ କିଛି ଛାପ ଛାଡ଼ି ଦେଇଥିବା, କେବଳ ଏଇଭଳିଆ ସିଚୁଏସନ୍ରେ ହିଁ ଆମ ପାଖରେ 10ଟା ଲୋକ ଠିଆ ହେବେ, ଆଉ ସେତିକି ହିଁ ଆମର ଭଲ ଗୁଣ ବୋଲି ପ୍ରୁଭ୍ କରି ହେଇପାରିବ। ନାଇଁ ତ ଆମେ ଯଦି ଖରାପ ଗୋଟେ ମଣିଷ ହେଇଥିବା ନା, ଏଇ ସିଚୁଏସନ୍ ଆମ ପାଖରେ କେହି ନଥିବେ। ଆଉ ସେଇଠି ହିଁ ମଣିଷର ଜଜମେଣ୍ଟେବୁଲ୍ ସବୁକିଛି ହେଇଯାଏ। କେତେ ପଇସା ଥାଉ, କେତେ ଅହଙ୍କାର ଥାଉ, କିଛି ବି କାମ ଦିଏନି ଏଇସବୁ ସିଚୁଏସନ୍ରେ। ତ ଏଇଭଳିଆ କିଛି ସିଚୁଏସନ୍ ହେଇକି ତାଙ୍କର ସବୁ ଦେଖନ୍ତୁ ରିଚୁଆଲ୍ ସରିଲା, ଗଲେ। ଆଉ ଆଜି ଦିନସାରା ପୁରା ଆକ୍ଚୁଆଲି ମୁଁ କହିଦେଉଛି, ରୋଷେଇ ମୁଁ କରିଥିଲି, ଯେଉଁଭଳିଆ ଫାଲତୁ ଖାଇବା ବନେଇଥିଲି, ଛାଡ଼ନ୍ତୁ ଆଉ କ'ଣ କହିବି। ମୋ ଲାଇଫ୍ରେ ମୁଁ ଏମିତି ଖାଇବା ବନେଇ ନଥିଲି। କିନ୍ତୁ ରାତିରେ ଫାଇନାଲି ଗୁନା ତାଙ୍କର ଅଣ୍ଡା ଆମଲେଟ୍ ବନାଉଛନ୍ତି। ଆଉ ଦିନସାରା ଆଜି ଆମେ ଫୁଲ୍ ଫ୍ୟାମିଲି ପୁରା ଉପାସ ରହିଛୁ। କେବଳ ଆଈ ଅଳ୍ପ କିଛି କ'ଣ ଖାଇଥିଲା, ମୁଁ ତ ଟୋଟାଲ୍ ଖାଇ ହିଁ ନଥିଲି, ସନ୍ଧ୍ୟା 6ଟାରେ ଖାଇଲି। ଆଉ ଗୁନା ତାଙ୍କର କ'ଣ ଟିକେ ବାହାରେ ଯାଇ ଖାଇଦେଇକି ପଳେଇ ଆସିଥିଲେ, ଯେହେତୁ ତାଙ୍କର ମାନେ ଏମିତି ତାଙ୍କର ଯାଇନଥିଲେ, ମାନେ ସ୍ୱର୍ଗଦ୍ୱାର ଯାଇନଥିଲେ, ତେଣୁକରି ଗୁନା କହିଲେ କି ମୁଁ ଖାଇବିନି, ତ ସେ ବାହାରେ ଯାଇ କିଛି ଖାଇଦେଇକି ଆସିଥିଲେ। ତ ଯେମିତି କହିବାକୁ ଗଲେ ଖାଡ଼ା ଖାଡ଼ା ଦିନସାରା ଆମେ ଉପାସ। ଏମିତି ତ ମୁଁ ତ ବି ଫାଲତୁ ଖାଇବା ବନେଇଲି ଯେ ସେଇ ତରକାରୀ ମୁଁ ନିଜେ ହିଁ ନିଜେ ପାଟିରେ ହିଁ ପୁରେଇ ପାରିଲିନି, ଏତେ ଫାଲତୁ ହେଇଥିଲା ପୋସ୍ତ ମୋର। ଛାଡ଼ନ୍ତୁ ଆଉ କ'ଣ କହିବି, ଖାଲି ଫୋପଡ଼ା ହେବା ଯୋଗ୍ୟ କରି ତ ଦେଇଛି। ଆଉ ଏଇଭଳିଆ କିଛି ତ ଗୁନା ଆଜି ସ୍ପେଶିଆଲ୍ ଅଣ୍ଡା ଆମଲେଟ୍ ତାଙ୍କର ବନାଉଛନ୍ତି। ସେ କହିଲେ କି ମୁଁ ନିଜେ ବନେଇବି ଆଉ ମୁଁ ଟିକେ ପଖାଳ ଖାଇବି ଶାନ୍ତିରେ।
ଗୁନା ଆଜି ରୋଷେଇ କରୁଛନ୍ତି। ଭଲ ଲାଗିଲା? ଭଲ ଲାଗୁଛି?
ଭଲ ଲାଗୁଛି ଯେ ଖାଇତେ ପାରୁନି ଟିକେ ଟିକେ।
ଏଟା କ'ଣ କହିଲୁ? ଆମ ଘରେ ଯୋଉ ମିଲି ଥିଲା, ଯୋଉ କରେ, ଜାଣିଛ? ଏ ମିଲି କରେ।
ତ ତାପରେ ଗୁନା ମହାରାଜ ଏଠି ରୋଷେଇ ତ କରୁଛନ୍ତି, କିନ୍ତୁ ସବୁଥିରେ ମୋର ହିଁ ହେଲ୍ପ ତାଙ୍କୁ ଦରକାର। କାଟିବାରେ, ବାଟିବାରେ ସବୁକିଛି ମୁଁ କରିକୁରା ଦେଲି। ବାବୁ ଖାଲି ଡଙ୍କି ଚଟୁ ଧରିକି ହଲଉଛନ୍ତି। ନାଇଁ, ସେ ଆମଲେଟ୍ ଭଲ କରନ୍ତି, ଏଇଟା ଆଗରୁ ବି ଅଛି ତାଙ୍କର। ଏଇ ଗୋଟିଏ ଜିନିଷ ସେ ବହୁତ ଭଲସେ ଶିଖିଛନ୍ତି। ତ ଯାହା ବି ହଉ, ଫାଇନାଲ୍ ସେ କରିକି ଟିକେ ଶାନ୍ତିରେ ଖାଆନ୍ତୁ। ଦିନସାରା ପୁରା ଏଇଭଳିଆ କିଛି ଗଲା। ମୁଡ଼୍ ପୁରା ଅଫ୍ ହେଇଯାଇଥିଲା, କାରଣ ସେ ଯେଉଁ ସିଚୁଏସନ୍ ସବୁ ଦେଖିକିନା ହଠାତ୍ ଏମିତି ସିଚୁଏସନ୍ ଆସିଲେ ହିଁ ଆପଣମାନଙ୍କର ବହୁତ ଇଏ ଲାଗେ। ତ ଆଜିର ଏଇ ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।